ପୁରୁଷୋତ୍ତମପୁରରେ କାଳ ବୈଶାଖୀର ତାଣ୍ଡବ। ଦୀର୍ଘ ସମୟ ଧରି ପବନ ସାଙ୍ଗକୁ ବର୍ଷା 80ରୁ 90 କିଲୋମିଟର ବେଗରେ ବହିଲା। ପବନରେ ଅନେକ ଦୋକାନ ଘରର ଟିଣ ଉଡ଼ିଯାଇଛି। ପ୍ରକାଶ ପାଇଲା ଜେଇଇ ମେନ୍ ରେଜଲ୍ଟ। ଏନ୍ଟିଏ ପକ୍ଷରୁ ପରୀକ୍ଷା ଫଳ ଘୋଷଣା। jeemain.nta.ac.in ୱେବସାଇଟ୍ରେ ରେଜଲ୍ଟ ପ୍ରକାଶ ପାଇଛି। ଟପର ତାଲିକାରେ 56 ଜଣ ପରୀକ୍ଷାର୍ଥୀ ଅଛନ୍ତି। 99 ଶୁଭମ ପ୍ରଧାନ ହେଲେ ଓଡ଼ିଶାର ଟପର। ଏନକାଉଣ୍ଟରରେ ଦୁଇ ମାଓବାଦୀ ମୃତ। ବୌଦ୍ଧ ମାଓବାଦୀ ସୁରକ୍ଷା କର୍ମୀ ମଧ୍ୟରେ ଗୁଳି ବିନିମୟ। କଣ୍ଟାମାଳ ଥାନା ପଢ଼େଲ ଡ୍ୟାମ୍ ନିକଟ ଜଙ୍ଗଲରେ ଏନକାଉଣ୍ଟର। ଏନକାଉଣ୍ଟରରେ ଦୁଇ ମାଓବାଦୀ ନିହତ। ଜଙ୍ଗଲରେ ସୁରକ୍ଷା କର୍ମୀଙ୍କ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି। ହିଟୱେଭ୍ ଆଲର୍ଟ ଜାରି କଲା ପାଣିପାଗ କେନ୍ଦ୍ର। ଆସନ୍ତା 24 ଘଣ୍ଟା ପାଇଁ 17ଟି ଜିଲ୍ଲାକୁ ହିଟୱେଭ୍ ୱାର୍ଣ୍ଣିଂ। ଗଜପତି ଓ ଗଞ୍ଜାମ ପାଇଁ ସିଭିୟର ହିଟୱେଭ୍ ଆଲର୍ଟ। ଝାରସୁଗୁଡ଼ା, ସୁନ୍ଦରଗଡ଼, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଅନୁଗୁଳ, ବଲାଙ୍ଗୀର, ବୌଦ୍ଧ, ନୂଆପଡ଼ା, କନ୍ଧମାଳ, ଖୋର୍ଦ୍ଧା, କଟକ ଓ ଢେଙ୍କାନାଳରେ ତାତି ଅସ୍ତବ୍ୟସ୍ତ କରିପାରେ। ଶାହଙ୍କ ଗସ୍ତ ନେଇ ବିଜେପି ରାଜ୍ୟ ସଭାପତିଙ୍କ ପ୍ରତିକ୍ରିୟା। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ପ୍ରତିକ୍ରିୟା। ସୋନପୁରରେ ଶାହଙ୍କ ବିଜୟ ସଂକଳ୍ପ ସମାବେଶ। ଅମିତ ଶାହଙ୍କ ସଭାର ବହୁ ପ୍ରଭାବ ରହିବ। ଆଗକୁ ଓଡ଼ିଶା ବିଜେପିମୟ ହେବ। ଓଡ଼ିଶାରେ ବିଜେପି ଏକାକୀ ସରକାର କରିବ। ରଥଖଳାରେ ପହଞ୍ଚିଲା ତୃତୀୟ ପର୍ଯ୍ୟାୟ ରଥକାଠ। 23 ଖଣ୍ଡ ଆସନ, 40 ଫୁଟିଆ ଧଉରା ରଥଖଳାରେ ପହଞ୍ଚିଲା। ରଥ ପାଇଁ ନୟାଗଡ଼ରୁ ଆସି ପହଞ୍ଚିଲା ରଥକାଠ। ବଢୁଛି ତାତି। 11:30 ସୁଦ୍ଧା ଭୁବନେଶ୍ୱରରେ ପ୍ରବଳ ଖରା। 41.1 ଡିଗ୍ରୀ ତାପମାତ୍ରା ସହ ଭୁବନେଶ୍ୱର ସବୁଠୁ ଉତ୍ତପ୍ତ। ବାଲେଶ୍ୱର ଓ ଚାନ୍ଦବାଲି ତାପମାତ୍ରା 41 ଡିଗ୍ରୀ, ଝାରସୁଗୁଡ଼ା 40.4 ଡିଗ୍ରୀ, ହୀରାକୁଦ 40.2 ଡିଗ୍ରୀ, 39.6 ଡିଗ୍ରୀ ରହିଛି। ଖୋର୍ଦ୍ଧାରେ ପାଣି ସମସ୍ୟା ଜଣାଇବାକୁ 15 କିଲୋମିଟର ଚାଲିଲେ ଗ୍ରାମବାସୀ। ବେଗୁନିଆ ଦେଉଳି ପଞ୍ଚାୟତ ଗୋଡ଼ା ଗ୍ରାମବାସୀଙ୍କ ଅଭିନବ ପ୍ରତିବାଦ। ଗରା ମାଠିଆ ଧରି ଚାଲି ଚାଲି ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଲେ।